ସକାଳୁ ସକାଳୁ ମିଲି ଉଠି ଦେଇଛି, ଏବେ ଦାନ୍ତ ଘଷୁଛି। ଏଠି ଫ୍ଲିପକାର୍ଟ ଗାଡ଼ି ବି ଆସିଗଲାନି। ଆହା, ଆଜି ସକାଳୁ ସକାଳୁ ଉଠି ପଡ଼ିକି ଫ୍ଲିପକାର୍ଟ ଗାଡ଼ି ଆସିଗଲାନି। ବାহ, ସାଇକେଲ ଟିକେ ସାଇଡ୍ କରିଦେ। ଆଜି ଫ୍ଲିପକାର୍ଟ ମାଲ ଆଇଛି ମୋର। ମିଲି ଏକା କୁରକୁରି କୁରକୁରି ଖାବେ କରିକି ମୁଁ କହିନି ହଉ ଆଜି ଚାଲ କୁରକୁରି ଅର୍ଡ଼ର କରିଦେବା। ଆଉ କୁକୁର ଗୁଡ଼ାକ ଗାଡ଼ି ଦେଖିକି ଏଙ୍କୁ ଭୁକୁଛନ୍ତି ଦେଖ। କୁରକୁରି ଖାଇବ କରିକି ମୁଁ କହିନି ଚାଲ ଫ୍ଲିପକାର୍ଟରୁ ଆଜି କୁରକୁରି ଅର୍ଡ଼ର କରିବା, କେତେ ଖାବୁ ଖା।
ଏଇଟ।
ଆଉ ଭାଇ ଏଇଠିଆ ଭାଇ, ମୋ ଫେସବୁକ୍ ଆଇଡି ଚେକ୍ କରିନ?
ନା।
6,500 ଫଲୋଅର୍ ହେଇଗଲାଣି।
ହଁ।
ହଁ।
ଯାହା ବହୁତ ଖୁସି ଭାଇ, ତାଙ୍କର ପାର୍ସଲ ଆସିଛି, ଗ୍ରୋସରୀ ପାର୍ସଲ।
ଚାଲନ୍ତୁ ଦେଖିବା କିସ ପାର୍ସଲ ଆଇଛି। ତୁ ବି ଦେଖିନୁ ଫେସବୁକ୍ ଆଇଡି?
ଆମର ଲଗଇନ୍ କରିଦେବେ।
ମିଲି ବବଲୁ ମାର, MILIBABBLU।
ବିଲି ବବଲୁ, ବିଲି ବବଲୁ।
BABBLU ମାରୁନ, ସମସ୍ତେ ମାରୁ ନିଜ ନିଜ ମୋବାଇଲର ମିଲି ବବଲୁ। ଘର କତିକି ଆସ, କୁକୁର ବାନ୍ଧା ହେଇଛି ସବୁ।
ଆଉ ଗୋଟେ।
ଆଇ, ସିଏ କିଛି କରେନି।
ଛୋଟା ନେ, ଛୋଟା ନେ।
ନା ଆଇ, ଦେଖିବ ଆମ କୁକୁର ସେଲ୍ ପାଇଁ ବି ଅଛି।
ଏଇଠି କହୁଛନ୍ତି।
ଖାଲି ଫୋନ୍ ଆଉଛି କୁକୁର କିଣିବେ କରିକି।
ନିଖରାରୁ କାଲି ତ କଥା ହେଇଥିଲା ମୋ ସାଙ୍ଗରେ।
ଏଇଠି ଦେଖନ୍ତୁ, ଗ୍ରୋସରୀ ପାର୍ସଲ ଆଇଲା। ଅବା ଧନ୍ୟ ତ ଟିକେ, ଆହୁରି ଗୋଟେ ପାର୍ସଲ ଥିବ। ଏଇ ଗୋଟେ କିଛି ନାହିଁ, ସେ କାମୁଡ଼େନି। ଏ ମାମା, ଦାଦା ଆୟ, ସେ କିଛି କରିବନି, ସେ ମୋ ଫ୍ରୁଟି କିଛି କରେନି। ଏଇ ଆମ ଫ୍ରୁଟିଆ କିଛି କରେନି, ସେ କାମୁଡ଼େନି, ସେ କାମୁଡ଼େନି। ଆହୁରି ଗୋଟେ ପାର୍ସଲ ଅଛି ନା?
କୁରକୁରି।
ଆହୁରି ଗୋଟେ କୁରକୁରି ଅଛି ନା?
କେଇଠି ରଖିବୁ?
ଘର ଭିତରେ ରଖିଦେ। ନା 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 ନା, ଏଇଠି କାଟିଦେ, କାଟିଦେ, ତାପରେ ଗଣିକି ସେମାନେ ଘର ପର୍ଯ୍ୟନ୍ତ ଖାଇବେ। କାଟିଦେ ପ୍ରଥମେ, ଗଣିକି ସାରେ।
ଗଳିକି ତୁ କାଟ।
ଏ ଭାଇ, କାଟିଦିଅ। ଏଇ ପାଟି କର, ଚୁପ୍ ଚୁପ୍ ଦାଦା, ଚୁପ୍ ଚୁପ୍ ଦାଦା, ଚୁପ୍। ଆସ ଏଇଠି ଆ। ଏଇ ଚୁପ୍, ଆସ ଆସ, ଆସୁନ। ଭାଇ ବି ବାହାରକୁ ଆଇଯାଇଛନ୍ତି ଫ୍ଲିପକାର୍ଟ। ଏଇଠି ଆ, ଠିଆ ହେଇଯାଇଛନ୍ତି, ଆସୁଛନ୍ତି। ଆସ, ସେ କିଛି କରେନି। ଆଇ ମାମା, ଆସ, ଗଣିଦିଅ। ଚୁପ୍।
ବାବା, ଜୁତା ଛାଡ଼, ଜୁତା ଛାଡ଼।
ଏବେ କୁରକୁରି ଆଣିଛି, କୁରକୁରି ଖାଇବ କହିଲେ ମୁଁ କହିଲି ଚାଲ କେତେ ଖାବ। ଏଇଟା ଅପା ବର୍ଥଡେ ପାଇଁ ଚକୋଲେଟ୍ ଆଣିଲା, ଆଉ ଦୁଇଟା ବିସ୍କୁଟ ପ୍ୟାକେଟ୍, ଆଉ କିଛି ନାହିଁ।
ଆଉ ଗୋଟେ।
ଏଇ ଗୋଟେ। ଗୋଟେ। ଆମ ଛୁଆ ବି କୁରକୁରି ଧରିକି ଗଲାନି।
କୁରକୁରି ଖାଇଲେଣି।
ଏ ଭାଇ ମାରିବେ କେତେ ଟଙ୍କା?
642।
692 ଟଙ୍କା। 4 ବର୍ଷ ଲେଖିଦିଅ, ମୁଁ ଏବେ ଫୋନ୍ ପେ କରିଦେଉଛି 5 ମିନିଟ୍ ପାଇଁ। କଥା ହେଉଛନ୍ତି, ସବୁ କୁକୁର ବିକ୍ରି ହେଇଯାଏ ଭାଇ, ଥରେ ଫେସବୁକ୍ରେ ଫଟୋ ଛାଡ଼ିନେ ସବୁ ସେ।
ଥରେ
ସେଇ ମୁଖ ନିଖିରାରୁ ଜଣେ ରିଙ୍ଗ କରିଥିଲା, ବିଷ୍ଣୁପୁରରୁ ଜଣେ, ବମ୍ବେରୁ ଜଣେ, ତା ଚାରିଆଡ଼ୁ ଫେସବୁକ୍ର ଛାଡ଼ିଦିଅ ବାସ୍।
ଥରେ ଫେସବୁକ୍ରେ ଫଟୋ ଛାଡ଼ାଅ। ତୁମେ ବି ଆମକୁ ଫଲୋ କର, ମିଲି ବବଲୁ ଫେସବୁକ୍ ଚ୍ୟାନେଲ।
ମାରି କରିଦିଅ।
ଆମ କୁକୁରକୁ ଗେଲ କରୁଛନ୍ତି। କିଣ ଗୋଟେ, ମୋ ସାଙ୍ଗରେ କଥା ହବ, ମୁଁ ବୁଝିଦେମି ପ୍ରୋସିଜର କିସ କିସ।
ସେଟା ଦର ହେଇଛି 6000।
ହଁ, ଏଟା ମାଇନା ଅଣ୍ଡିଆ।
ଅଣ୍ଡିଆ।
ମାଇ ତାଙ୍କୁ
ଖାଇତେ ଫାଇତେ କିଛି ଦେଇପାରିବ?
କିଛି ନା, ଚୁଡ଼ା ମୁଠା ଟିକେ ଦୁଧ, ଆଉ କିଛି।
ଏବେ କିଛି ଦିନ ପାଇଁ।
ହଁ, 90 ଦିନ ପାଇଁ, ତାପରେ ତୁମେ ଯାହା ଖାଇବ ସେ ଖାଇଲେ ଆଉ।
ଦୁଧ, ହଁ, ତାର ଇଏରେ ଚୁଚୁମାରା ଦେଇତେ ପଡ଼ିବ।
କିଛି ନା, ବସିଦେନେ ଖାଇବ ଚୁଡ଼ା ଦୁଧ ବାବା।
ଏଇ ଛୁଆ ବି ଖାଇଦେବ।
ସବୁ ତାଙ୍କ ଦାନ୍ତ ଆଇଲେ ମାନେ ଖାବେ।
ଚୁଡ଼ାକୁ ଭିଜିଦେବ, ଦୁଧ ଦେଇକି ତା ମୁହଁରେ ରଖିଦେବ, ସେ ତାର ଆପେ ଆପେ ଖାଇବ କୁଟୁରୁ କୁଟୁରୁ କରି। ତା ମା କତିରୁ ଦୁଧ ଖାଏ ନାଇଁ କିଛି, ମା କତିରୁ କିଛି ଖାଏନି।
ନେଇଯାଅ ଗୋଟେ।
ମୁନା, କିସ ହଉଛି ଛୁଆ?
ଏ ଭୁବନେଶ୍ୱର କାଲି ଗଲା, 6000 ଟଙ୍କା କାଲି ସାଙ୍ଗେ ସାଙ୍ଗେ କରିଦେଲା ଗୋଟେ ମାଇ କୁକୁରି ଦେଲା।
ଏଇଠି ଆମେ ରୁଦ୍ର ପୁରା କୁରକୁରି ଗୁଡ଼ାକ ପ୍ୟାକ୍ କରିଦେଇଛି, ତାକୁ ଏବେ ଉଠିଦେବା, ଉଠି ଦେଇକି ଘର ଭିତରେ ରଖିଦେବା। ଘର ଭିତରେ ରଖିଦେଇକି ତାପରେ ଆଉ ଆଗକୁ କରିବା କିଛି କାମ। ମୁଁ ଦାନ୍ତଟା ବି ଘଷୁଛି, ଦାନ୍ତ ଘଷୁତେ ଘଷୁତେ ଆଜି ଫ୍ଲିପକାର୍ଟ ଗାଡ଼ି ଆସିଗଲେ। 27 ଆଉ
27, 29, 30, 31, 5 ଦିନ, 15 ଦିନ ପାଇଁ ନେଲା।
15 ଟଙ୍କା ଦିନ ପାଇଁ କିଏ ନେଲା?
10,000 ଟଙ୍କା ନେଲା, 300 ଦେଲା।
ମୋ ବାପା ସୁଧର ପଇସା ନଗୁଛନ୍ତି ଏଇଠି ବସିକି, ଆଉ ପଇସା ଗଣିକି ମୋତେ କହୁଛନ୍ତି ଆଜି 27 ହେଲା, 28 ହେଲା, 29 ହେଲା, 30 ହେଲା, 31 ହେଲା। ସେକା ବି କରିସାରିଛି। ମୋ ମମି ଏବେ ଖାସି ମାଂସ ଷ୍ଟାର୍ଟ କରୁଛି ରାନ୍ଧିବା ଚୁଲି ଉପରେ। ମୋ ମମି ଏଇଠି ବଇଛି। ମମି କହ, ଆଜି ଖାସି ମାଂସ ଚୁଲିରେ ହଉଛି।
ହଁ।
ହାଣ୍ଡିର କରିଦେଲୁନୁ?
ହାଣ୍ଡିରେ ଭାଙ୍ଗିଯିବ।
ହାଣ୍ଡିର ଭାଙ୍ଗିଯିବ। କେନ ଭାଙ୍ଗିଯିବ?
ପତ୍ର ହାଣ୍ଡି ଭାଙ୍ଗିଯିବ।
ହାଣ୍ଡିର ଭାଙ୍ଗିଯିବ, ମୋ ମମି ରାନ୍ଧି ପାରିବେନି ହାଣ୍ଡିର କହୁଛନ୍ତି। ପ୍ରଥମେ ଆମର ଟିକେ ସୋରିଷ ତେଲ ପକେଇ ଦିଆଯାଇଛି।
ତାକୁ ଦେଖିଥିବୁ ଆ ମା।
କାମୁଡ଼ି ଦେବ କାମୁଡ଼ି ଏକଦମ ପିଟିବ।
ମୁଁ ଟିକେ ପାଣି ବି ପିଉଥିଲି। ଏଇ ବାପା, ପିଟ ନା। ହଁ, ବାପା ପିଟୁଛି, ଖେଳୁଛି ତା ସାଙ୍ଗେ।
ଆ ମମି କେଇଠି ଚା ମମି।
ଏ ମମି କାହିଁ କହ। ଏ ବାପା, ମମି ଆ ମିଲି।
ଆଜ୍ଞା କହୁଛି।
ମିଲି ଆ, ସେଇଠି ଠିଆ ହେଇକି ଛୁଆକୁ ଚାହୁଁଛି। ମିଲି।
ଆଜ୍ଞା।
ସେ ଡିଆ ମାର, ଡିଆ ମାର।
ମିଲି।
ଧନ୍ୟବାଦ। ଡାକିଦେ।
ମୁଁ ଆଇମି ଉପରକୁ ଦେଖିବି, ଏଇ ବାଟେ ଚଢ଼ିମି ତୋ ପାଖକୁ।
ସେ ସା ସମନ୍ଦର।
ପାର ମେ ତେରେ ପିଛେ ପିଛେ। ଏଠି ଆମ ଛୁଆ ବି ଖେଳୁଛି।
ତାକୁ ଦେଖ ବେ, ତାକୁ ଦେଖା।
ନା ନା, ତାକୁ ଦେଖିନେ ସେ ନେଙ୍ଗଳାକି ପୁରା ଗାଧୁଛି। ସେ ରୁଦ୍ର
ତା ମା କତିକି ଛାଡ।
ତୁ ବଢିଆ କରିଦେବୁ।
ଛୁଆଟା ତା ମା କତିକି ଛାଡ।
ଦାଦା
ହଁ, ଯାଦୁ ହେଇଛି ଶଳା।
ଆଉ ସେ ମାଆକୁ ଡାକୁଛି, ତା ମମିକୁ, ଜେଜେ।
ବେ, ଯାଦୁ ହେଇଛି। ଦାଦା ନୁହଁ, ମା।
ଏଠିକା
ତା ମା କତିକି ଏଇଠି ଛାଡୁନ।
ମା।
ଖେଳିବେ।
ପୁରା ରାନ୍ଧା ହଉଛି ଆଜି ପୁରା କଷ।
ମା। ଏଇ।
ଆପଣଙ୍କୁ ବି ଆମ ଭିଡ଼ିଓ ଗୁଡ଼ାକ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରିକି କହିବେ। ମୋ ମମି ଆଜି ଖାସି ମାଂସ ରାନ୍ଧୁଛି। ଗୋଟେ ଭାଇ ମମି କହୁଥିଲେ, ଡେଲି ଡେଲି ଭାଇ ତୁମ ଘର କଥା ମାଂସ ଖାଉ ପରା। ମୁଁ ଭାଇ ଆମ ଘର କଥା ଡେଲି ହିଁ ମାଂସ ହୁଏ, ମୁଁ ମିଛ କେନେ କହିମି? ଡେଲି ଆମ କୁକୁରମାନେ ବି ଖାଆନ୍ତି କରିକି, ଆଉ ଆମର ବି ଘର କଥା ଡେଲି ମାଛ ମାଂସ ସବୁଦିନ। ଆମ କୁକୁରମାନେ ବି ଖାଇବେ କରିକି ଆମର ସବୁଦିନ ହୁଏ,
ଆଇଲେ ରେ, ଆଇଲେ।
ମାଛ ବି ହୁଏ, ମାଂସ ବି ହୁଏ। ଏଠି ଆଳୁ ପକେଇ ଦିଆଯାଇଛି ଏଠି।
ତା ମସଲା
ହଁ, ଗରମ।
ନିଆଁ ମାଡ଼ି ପକେଇବା
ହଁ, ଓ ଗୋଡ଼ ପୁରା ପଡ଼ିଗଲା। ମୋ ମମି ଏଠି ଆଳୁ ପକେଇକି ମଟନ୍ ପାଇଁ ରେଡ଼ି କରୁଛି। ଆମ ପିଆଜ ବି ପକେଇକି ଫ୍ରାଇ କରାହଉଛି ଦୁଇଟା ଯାକ ସାଙ୍ଗରେ ହିଁ। ଏ ହେ ବାପା, ପିଟ ନା, ପିଟ ନା, ପିଟ ନା, ଛୁଆ ଛୁଆ ଛୁଆ, ପିଟ ନା, ପିଟ ନା। ଏଇ ବାପା, ୟାକୁ ଧର। ଛୁଆ ପିଟ ଦଉଛୁ ତାକୁ, ତାକୁ ଧର। ସବୁ ଫ୍ରାଇ ହେଇଛି ଏକା ସାଙ୍ଗରେ ହିଁ। ତାପରେ ଟମାଟୋ ବି ପକା ହବ ସମସ୍ତ।
ଆଳୁ ଗୁଡ଼ା ଏଇନୁ ବାହାର କରିବା ପାଇଁ ପଡ଼ିବ।
କେନେ?
ନେଇ ଗଲେ ଖାଇଲା କି ଖାଇଲାଣି?
ନହେଲେ ବେଶୀ ଶୁଖିଆ ହେଇଯିବ ନା, ମାଂସ ପଡ଼ିଲା ପରେ ଆଳୁ ପଡ଼ିବ।
ଆଳୁ ଗୁଡ଼ାକ ବାହାର କରିଦିଆଯାଉଛି, ନାଇଁ ତ ବେଶୀ ସିଝିଯିବ ମାଂସଟା। ଖାସି ମାଂସ ବେଶୀ ସିଝେ ନା ଟିକେ। ପିଆଜ ତ ମସଲା ପାଇଁ ପକା ହୁଏ। ସବୁ ଗୋଟେ ଗୋଟେ ଆଳୁ କାଢ଼ା ହବ। ବାଜିଗଲା, କିସ କରୁଛନ୍ତି ଏମାନେ? ଇଏ ହେଲା ଆମର ରୁଦ୍ର। ୟା ମାଙ୍କ ନାଁ ହେଲା ଲକ୍ଷ୍ମୀ, ୟା ବାପାଙ୍କ ନାଁ ହେଲା ପିଣ୍ଟୁ। ଯିଏ ସମସ୍ତେ ୟାକୁ ଚିହ୍ନନ୍ତି।
ମା ତା ମା
ୟା ଆଗ ଭିଡ଼ିଓରେ ଯିଏ ଦେଖିଥିବେ ୟାକୁ ଚିହ୍ନିଥିବେ, ୟା ମାକୁ ବି ଚିହ୍ନିଥିବେ। ୟା ବାପା ନଥିଲେ ଖାଲି।
ତପୁ ଝିଅ ଆଇଲେ କି? ତପୁ ଝିଅ ଆଇଲେ।
ଆହା।
ନା ଶୁଣ ମା।
ଏବେ ଏନ ପିଆଜ ରସୁଣ ବି ଲଙ୍କା ଗୁଣ୍ଡି।
ଏଇଟା ପଡ଼ିଲା ଲଙ୍କା ଗୁଣ୍ଡି।
ପୁରା ଆଖି ଏକା ପୁରା ଝାଞ୍ଜ ହେଇଯାଉଛି ପାଖରେ ଠିଆ ହେଲା ବେଳକୁ, ଏତେ ଝାଞ୍ଜ। ମୁଁ ଟିକେ ସାଇଡ୍ ହେଇକି ଠିଆ ହୁଏ।
ତୋ ମା ତରକାରୀ କେରମ କରୁଛନ୍ତି ସେଇଟା କହ।
ପୁରା ଝାଞ୍ଜ।
ତୋ ମା କେରମ କରୁଛନ୍ତି ନା ବସିକି କହ।
ମୋ ମା ସବୁଦିନ ଭଲ କରେ, ତୁ ଏତେ ଅଧିକ
ତୋ ଆଖି ଝାଞ୍ଜ ହେଉଛି, ତାଙ୍କ ଆଖି କେରକ ଯାଉଛନ୍ତି?
ଆଜି ଖାଇଛନ୍ତି ଛୁଆ ଗୋଟେ ପୁରୀ ଖାଇଛନ୍ତି।
ଆ
ତୋ ତାଙ୍କ ଆଖି କେରକ ଝାଞ୍ଚୁନି, ତୋ ଆଖି ଝାଞ୍ଚ ହେଉଛି ସେ ତ ବସିଛି।
ତୁ ଖାଉଛୁ କିସ ଭାଇ?
ମୁଁ ଗୁଆ ଖାଉଛି।
ଗୁଆ ଖାଉଛି। ଏ କେଇ ଦିନ ସୁଧରିବନି। ଆପଣ ବି କମେଣ୍ଟ କରିକି କୁହନ୍ତୁ ଇଏ କେବେ ସୁଧରିବ।
ତୋ ଦାନ୍ତ ଦେଖାନି, ତୁ ସୁଧୁରି।
ଏ ବବି, ତୋ ଭିଡ଼ିଓ କୁ ତୋ ମୋବାଇଲ ମୁଁ ଯୋଉ ଫାଙ୍କୁଡ଼ି ନଦେମି।
କିସ ହେଇଛି?
ଛୁଆ କାନ୍ଦୁଛି।
ଛୁଆଟା କାନ୍ଦୁଛି ନା ନାଇଁ?
ଛୁଆ କାନ୍ଦୁଛି, ଖେଳୁଛି ନା, ପାଗଳା ଅଛ ଟିକେ। ସେ କାନ୍ଦିବନି ଏକା। ତୁମେ କୁଡ଼ିକି ବସୁନ ତାକୁ। ସବୁବେଳେ ମତେ ଗାଳି ପଡ଼ିଲା। ଇଏ ବି ମୋରି ସାଙ୍ଗରେ ଖେଳିବ। ସେଇଠି ମାଂସ ବି ରେଡ଼ି ହେଉଛି। ହଁ, ଏଇଠି ବ, ଏଇଠି ବ।
ପଲା।
ହଁ, ଟମାଟୋ ବି ପଡ଼ିଗଲାନି। ମୋ ମମି କହୁଛି ଟମାଟୋ ପଡ଼ିଲା। ସବୁବେଳେ ମୋ ଉପରେ ପାଟି କରନ୍ତି। ମୁଁ ଭାଇ ଭିଡ଼ିଓ କରୁଛି, ସମସ୍ତେ ମୋ ଉପରେ ରାଗି।
କହିମି।
ତୋ ଇଚ୍ଛା ପୂରଣ ଆପଣମାନେ କରିପାରିବେ ଯେଉଁମାନେ ବିବ।
ଭିଓର ଆଉ କେହି ନୁହେଁ।
ତୁ କହିପାରିବୁନି ଛାଡ଼।
ମୁଁ ଖାଲି ନୁକ ବୁଲେଟର ଉଠିକି ଫଟୋ ଉଠିକି ଛାଡ଼ି ଦଉଛି। ନିଜେ କେଇ ଦିନ କେହି ଫଟୋ ଉଠିକି ଛାଡ଼ିମି।
ଟମାଟୋ ବି ପଡ଼ିଯାଇଛି, ପାଣି ବି ପଡ଼ିଗଲା,
ପାଣି ବି ପଡ଼ିଲା, ମସଲା ଗୁଣ୍ଡ ବି ଦିଆ।
ସବୁ ରେଡ଼ି ହେଇଯାଇଛି। ଖାଲି ଏବେ ୟା ପରେ ମାଂସ ଉଠା ହବ, ଆଣା ହବ। ପୁରା ଝାଞ୍ଚ ଚୁଲି ପାଖରେ ରାନ୍ଧିବା, ଚୁଲି ଖାଇବା ହିଁ ମଜା ଅଲଗା। ସେ ଯେଉଁ ଧୂଆଁ ଧୂଆଁ ଚିଆ ଟିକେ ନାଗିବ, ଓ ମାଂସଟା, ଖାସି ମାଂସଟା ଆହୁରି ଟେଷ୍ଟ ବଢ଼ିଯାଏ। ସମସ୍ତେ କହୁଥିବେ, ଭାଇ କେତେ ସମୟ ହେଇଗଲାଣି ତୁମେ ଦେଖା ଦେଇ। ତୁମ ଭାଇ ଏଇଠି ବଇଛି।
ଚପଲ ଚପଲ।
କିଏ ଖାଉଛି ଚପ? ଏସ୍ କେତେ ଅସ୍କରଟା, ସବୁବେଳେ ମୋତେ କାମ କରା କଲା ପଡ଼ିଲା। ସବୁ କାମ ମରିଗତ କରାବେ। କେହି ଚପଲ ଖାଉଥିବ, ଆଉ ବାଡ଼ି ନେଇକି ବଦମାସି କରୁଛି। ୟାକୁ ଯିଏ ଚିହ୍ନିଥିବ ସେ I love you କହିବ ହିଁ କହିବ। ବାପା, I love you କହିଦେ, କହିଦେ I.
ଉଠି ଆନ ତ, କିଏ କରିଛି?
ମୋ ମମି ମୋବାଇଲରେ ବି କିଏ ଫୋନ୍ କରୁଛି। ଆହୁରି ପାଣି ଦିଆହେଉଛି। ସବୁ ବାଜି ବୁଜା ଯାଉଛି, ମୋରି ଦେହରେ ସବୁ ବାଜୁଛି। ଆହୁରି ପାଣି ଦେଇ ଦିଆଗଲା।
ହଁ, ହ୍ୟାଲୋ।
ଦେଖନ୍ତୁ, ଏ ଇଏ ବଦମାସଟା ସମସ୍ତଙ୍କୁ ପିଟେ।
ରାଧେ ରାଧେ। ରାନ୍ଧୁଛି ଛୁଆ, ଭାତ ଗାଳିଛି, ତରକାରୀ।
ଏଠି ଆମର ଖାସି ମାଂସ ପାଇଁ ରେଡ଼ି ହେଇସାରିଛି।
ହଁ।
ମୋ ମମି ବସିକି ଫୋନ୍ରେ କଥା ହେଇକି।
ଚାଲିଲାନି।
ହ୍ୟାଲୋ।
ଦେଖୁଛନ୍ତି।
ଫୁଲଡୁରା କିଏ ହେଇଛି କି?
ଟିକେ ମସଲାଟା ରେଡ଼ି ହେଇଯାଉ। ସାଙ୍ଗମାନେ ଦେଖନ୍ତୁ, ମୋ ଭାଇ ମୋ କାନ୍ଧ ଉପରେ ଆସିକି ବସି ପଡ଼ିଲା। କହିଲା, ଭାଇ ମାଂସ କରିତେ ହେବନି, ମୋତେ ନେଇଚା ପ୍ରଥମ, ତୁ ମନ୍ଦିର ନେଇକି ଯା। ଏଙ୍କ କାନ୍ଧ ଉପରେ ବସିକି ୟାକୁ ଟିକେ ନାଚ ନାଇଁ, ମାରିଦେଲା ମୋତେ। ଇଏ ବଦମାସି ୟା ମୋ ଭାଇ ସବୁବେଳେ।
ଏ ଅପୁଆ ତା କାନ୍ଧରେ ନଦୀ।
ଆହା, ମୋ ଭାଇ ଏଇଠିଆ ଖୋଜୁଛି କିସ ଖାବ କରିକି।
ଚୁଲି ଚାରିପଟେ, ଚୁଲି ଚାରିପଟେ ଛୁଆ ନେ ଦେଖ, ବରଫ ପଡୁଛି।
ଆହା, ଏଠି ଆମ ମାଂସ ବି ପୁରା ପାଣି ଶୁଖିଗଲାନି।
ମାଂସ।
ଅପା ଟିକେ ଘାଣ୍ଟିବ। ଅପା ବି ରୋଷେଇ କରୁଛି। ଅପା ମୋ ପାଖରେ ସବୁବେଳେ ରୁହେ। ମୁଁ ଯେତେବେଳେ ବି ଗାଁରୁ ଆସେ, ମାନେ ଅପା ମୋ ପାଖରେ ଥିବ। କେହି ଥାଉ ନଥାଉ, ମୋ ଭାଇ ମୋ ପାଖରେ ଥିବ। ଆଉ ଇଏ ଏଇ ଭାଇଙ୍କର ବୁଲେଟ୍ ନୂଆ କିଣିଛନ୍ତି।
ଲୋକ ଭାଇ ମାନେ 10 ଜଣ ଖାବେ ନାଇଁ ସେ।
ମୋ ଭାଇ ମୋତେ ପଚାରିଲା, ଭାଇ ତୁମକୁ କିସ ଭଲ ଲାଗେ? ମୁଁ କହିଲି, ସବୁଠୁ ଭଲ ଗାଡ଼ି ହେଲା ବୁଲେଟ୍। ତା ତଳେ ମୋତେ ତ ଭାଇ ବୁଲେଟ୍ ବହୁତ ଭଲ ଲାଗେ।
କୁକୁର କେଠି ଖାଇବେ ସେ କୁକୁର ଆଉ ତିନି ପିସରୁ ଚାରି ପିସ୍ ଖାଆନ୍ତି।
ବୁଲେଟ୍ ନାଗେ ଭଲ, ତାପରେ ୟମା ଗାଡ଼ି ଗୁଡ଼ାକ ବି ଭଲ। ମୋର ବୁଲେଟ୍ ଫେଭରେଟ୍ ଲାଗେ। ଆଉ ମୋ ଭାଇ
ଆଉ କିସ ମେଞ୍ଚେ ମେଞ୍ଚେ ଦିଆ ହୁଏ ନା, ଏ ବ୍ରଏଲର ଫଏଲର ଆଣିଲେ ଟିକେ ଅଧିକା ଖାଇଥାନ୍ତି।
ଖାଲି ଗୁଟକା ଖାଏ, ଚିପ ପକଉଛି, ଆଉ କିଛି ନୁହେଁ। ଆଉ ଏଇଠିକା
ହଁ, ଚାଲିବ। ନୂଆ ଅପୁଆ ଅଛି, ଛାଡ଼ି କିଏ ନେଇକି ଯାଉ।
ଆଜିକାଲିକା ଛୁଆମାନଙ୍କୁ ଯାହାକୁ ବି ଭଲ କଥା କହିବ ନା, ଭାଇ ତୁମ ଗୁଟକା ଫୁଟକା ଖାଅନି, କେହି ଛୁଆମାନେ ଶୁଣନ୍ତିନି।
ବବଲେ ଭିଡ଼ିଓ କରିବ, ମୁଁ ଦିଦିକୁ ଛାଡ଼ିତେ ଯାଉଛି ମାଉସୀ ଘରକୁ।
ନା ନା, ଆଉ ଦିଦି ଯିବେନି ଆଜି। ମୋ ସବିତା ଦିଦି କାଲିକି ଯିବ।
କେନେ କି?
ଏଇଠି ଆ।
ନା ନା।
ମୁଁ ହଟସ୍ପଟ ଦେବୁ କହିଛୁ।
ଭିଡ଼ିଓଟା ସରୁ, ଆରାମସେ ହଟସ୍ପଟ୍ ଚଲାବୁ, ଯାହା ବି ଚଲାବୁ। ଏ ଆମ ମାଂସ ବି କଷା ସରିଗଲାନି।
କେତେବେଳେ ଆଇଲୁ?
ମୁଁ ଏଇଠି ଆପଣଙ୍କ ବବଲୁ।
ହେଇଗଲା ହେଇଗଲା, ଆଉ ଆଳୁ ପକାଅ।
ତୁ ଏତେ ଜଲ୍ଦି ଜଲ୍ଦି କେନେ କହୁଛୁ?
ବେ ଡୁମ ଡୁମ ହଉଛି ଦେଖ ସେଠି।
ଧୁମଧୁମ ହବ, ଆଳୁ ପକା।
ଜାଳ ଦେନା।
ଏଇଠିଆ ଆହୁରି ପାଣି ଦିଆହବ, ହଁ ନା?
ପାଣିଟା ଆଣିନି।
ହଁ।
ନେ।
ରହ, ରଖିଦେ, ମୁଁ ମାଂସ ଫାଂସ ଆଣି ଯାଇକି ଦେଖି।
ଏଠି ଆମ ବଇଚେ। ମାଂସ ବି ନେଇ ଆସେ ଯାଇକି। ମାଂସ ଆଣିମି ମା?
ହଁ, ସେଇଠୁ ଉଠିକିନା ତ।
ଏଠି ମୋ ବାପା ମାଂସ ଆଣିଛନ୍ତି। ଚାଲନ୍ତୁ ଦେଖିବା ମାଂସ ବି ଆମର କେମିତି। ଢାଙ୍କି ଦିଆଯାଇଥିଲା, କୁକୁର ଫୁକୁର ମୁହଁ ମାରିଦେବେ କରିକି ଢାଙ୍କି ଦିଆଯାଇଥିଲା ଏ ମାଂସ। ଆହା, ମୋ ବାପା ନେଇକି ଯାଇଥିଲେ ଆଜି ମାଂସ।
ଆନା।
ସବିତା ଦିଦି ପାଇଁ ଖାଲି ସବିତା ଦିଦି ଆଇଛି କରିକି। ଆହା।
ହେଲେ ଟିକେ ସଫଲ ପକାଅ।
ହଁ, ତୋ ପାଇଁ ତ ସବୁ କିଛି ପକାହବ।
ସଫଲ ଟିକେ, ତାପରେ ରକେଟ ଖଇନି ଟିକେ ପକାଅ।
ଆହୁରି କିଛି କିଛି ପକାଅ। ଅପା ତ ତାର ଫାଲତୁ କଥା ସବୁ।
ହେଲେ ଟିକେ ବାକାଡ଼ି ଉସ୍କି ଆଣିନା।
ହଁ, ସେଟା ବି ପକାଅ।
ସବୁ ସେ ମଦ ଜିନିଷ, ନିଶା ଜିନିଷ ପକେଇଦବ, ଦେଖିବୁ ସକାଳୁ ଉଠିଲା ବେଳକୁ ସବୁ ସ୍ୱର୍ଗ ଧରିଯିବେ।
ତାକୁ ଆଉ ମାଂସ କରାହବନି ତ, ଏକାବେଳେ ନିଶାଡ଼ି ମେନକା ଜିନିଷ କରିଦିଆହବ।
ସକାଳୁ ସକାଳୁ ଉଠିଲା ବେଳକୁ ସମସ୍ତେ ସ୍ୱର୍ଗ।
ଏ ବର୍ଷ ନୂଆ ବର୍ଷର କିସ କଲା ଶୁଣିଲୁ?
ମଦ ଦୋକାନ ବନ୍ଦ।
ହୋଟେଲ ସବୁ ବ୍ୟାଣ୍ଡ କରିଛି।
ବନ୍ଦ।
ମାନେ ନା, ବନ୍ଦ ନୁହେଁ, ନିମିଟ୍ର।
ବେପାର ତ ଲୋକମାନେ କରିବେ କିଛି
ହୋଟେଲର କିସ ହୋଟେଲର ତ ଖାଇତେ ଲୋକ ଯାଆନ୍ତି, ମଦ କାଉଣ୍ଟର ବନ୍ଦ କରିଦେଇଥିବ।
ନା, କାଉଣ୍ଟର ବନ୍ଦ।
କାଉଣ୍ଟର ବନ୍ଦ ହବନି।
ମଦୁଆ ମେନକା ପଛର ଘୁରତେ ପୁଲିସ।
ଘୁରନ୍ତୁ, ଆମେ ପିଇକି ଆସି ଘର ଯିବା, ସେ ଆମ ପାଖରେ ଆସିକି ବଇବେ।
ମୋ ଭାଇ କିଛି ନା କିଛି ଫାଲତୁ କଥା କୁହେ, ସେ ମଦ ଫଦ କିଛି ବି ପିଏନି।
ନା, ମୁଁ ତ ଭାଇ ପିଏନି।
ନା।
ମୁଁ କେବେ ବଡମା ଦେଖିଛ?
ଏଠି ଆମର ଖାସି ମାଂସ ବି କାଢ଼ାଗଲା।
ବଡମା କେବେ ଦେଖିଛ ନିଜ ଆଖିରେ ମୁଁ ପିଇଛି? ମୁଁ ପିଏ ହିଁ ନାହିଁ ତ।
କଲିଜା ଗୁଡ଼ାକ ଯାଇଛି ମୋ ଛୁଆ ପାଇଁ ସବୁ।
ମୁଁ ତ ନିଶା ଜିନିଷ କିଛି ଖାଇନି, ସଫଲ କହୁଛି। ମୁଁ ତ ଗୁଆ ଖାଉଛି।
ତୁ ଚୁପ୍ ରହିବୁ ଟିକେ।
ମୁଁ ତ ଗୁଆ ଖାଉଛି।
ଏତେ କଥା ହୁଏ, ଗୁଟକା ଫୁଟକା ମଦ ଏଇସବୁ ୟାଙ୍କର।
ଆଉ ଟିକେ ପକାଅ, ଏତିକି ସବୁ କହୁଛ।
ଆଉ କିଛି ନାହିଁ। ଏରିଆ ମାଂସଟା।
କଷା କାଢିବ।
କଷା କାଢ଼ିବା ପାଇଁ ତ ମୁଁ କଲିନି ନା, ଖାଇଦେନେ ପଛାର କାଲି ମାଛ ଆମର ଖାଇନି।
ନା, ଅପାକୁ କାଢିକି ଟିକେ ଦେଇଦବୁ।
ନା, ଥାଉ ଥାଉ।
ଆଉ ସେତେବେଳେ ମାମାଙ୍କ କୁଆ କାନା କହି
ଅପା ଆଉ ମାମାକୁ ଦେଇଦବନି ତ?
ନା, ହବନି।
ଟିକେ କଥା କହିବ।
କଥା ମୋ ଆଗରେ କଷା କାଢିଦବ, ମୁଁ ଭାତ ସାଙ୍ଗରେ ଖାଇଦେବି।
ହଁ, ଏଠିକା ମାଂସ।
ଏଇ ନଳିଟା କାଢିବ, ଏଟା ନଳି।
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 ଗୁଟକା ନଳି।
ତା ବାପା ଆଣିଛନ୍ତି, ତା ବଡ଼ପା।
ହଁ, ଆମ ଛୁଆ ପାଇଁ।
କାଢ଼ କଲା ନା, ଏଇଟା ଅପୁ ପାଇଁ ଆସେ।
ହଁ।
ଦେଖୁଛୁ, ଏଇଟା ଖାଇବୁ, ତାପରେ ବବଲାଇ କହିବୁ କେ ନଳି ଏଟା, କେ ଜାଗାର ନଳି?
ଅପା ବେକ ନଳି ଦେଖୁଛନ୍ତି।
ଆହା, କିଏ ହଉଛି ପଛରୁ ଦେଖ। ଏପଟ ପଛରୁ, ଏପଟର ପଛରୁ।
ଆମର ମିଲି ବି ଆଉଛି। ଇଏ
ୟା ମିଲି ନୁହେଁ, ୟା ନା ଗେଡୁ।
ଇଏ ମିଲି, ଗିଲି ଗିଲି, ମୋ ଗିଲି ଗିଲି ବସିବ।
ବବଲାଇ ତାଳ ଗଛ ନେଇ, ଇଏ ଘାସ ଗଛ।
ମିଲି ବିନା ବବଲୁ ଅଧୁରା। ଦେଖନ୍ତୁ, ଏଇଟା ଗୀତ ନୁହେଁ, କିସ ଗୀତ ଏଇ ଯେ ନଈର ବସିକି ଅନୁଭବ ଗୀତ ନୁହେଁ, କାନ୍ଦୁଥିବ ଖାଲି, ତା ସ୍ତ୍ରୀଟା ମରିଯାଇଥିବ।
ଖାଲି ତେଲ ଘିନି। କିଲେ ତେଲ ଦେଇଛି।
ଓହୋ, ଦିବାନା।
ହଁ।
ଗୀତଟା।
କିସ ଗୀତଟା?
ଏ ଯେ ଆ କହୁଛି ତୋତେ ଗୋଟେ କାହାଣୀ ଥିଲା।
କାହାଣୀ କିଏ ବାପ ତୁ ଚାଲିଗଲେ ମୁଁ ସେରକ ଭାବିମି।
ୟାଙ୍କର କିଏ ହଉଛି ସିଏ?
ମା, ଆମ ଅପା।
କିଏ?
ଅପୁଆ ଗିରି ବବଲାର ପିଏ।
ମୁଁ ଯେତେବେଳେ ବଡ଼ ୟୁଟ୍ୟୁବର ହେଇଯିମି, ଅପାକୁ କ୍ୟାମେରାମ୍ୟାନ୍ ନିଶ୍ଚିତ ରଖାମି।
ମୁଁ କ୍ୟାମେରାମ୍ୟାନ ରହିତେ ମୋ କିଛି କାମ ନାହିଁ, ଆଉ ତ କ୍ୟାମେରାମ୍ୟାନ।
ବସ ବେ ମାମା।
ହାଫ ହାଫ ପରସେଣ୍ଟେଜ କରିଦବା ପଇସା।
ମାସକୁ ଲକ୍ଷେ ଦେବେ।
ହଁ, ଲକ୍ଷେ।
ମାସକୁ ଲକ୍ଷେ, 2 ଲକ୍ଷ ତଳେ କାମ କରିବିନି।
ବାବା, ୟା କତରୁ ଭଲ ମୁଁ ସାନୁଆକୁ ନେଇ ଆସିବି, 5000 ଟଙ୍କାର କାମ କରିବ। ଦେଖୁଛନ୍ତି।
ଜୟ ଅଙ୍ଗନବାଡି ଯାଇଥିବ।
ତାକୁ ଖୁଏଇ ଦେଇକି ଛାଡ଼ିଦବ।
ଦେଖନ୍ତୁ, ଆମର ଖାସି ମାଂସ ବି ଏଠି ହେଇଯାଇଛି।
ଲୁଣ ପକେଇ ଦେଇ ଯା ତ ମିଲି।
ରହ ଟିକେ, ମାଂସଟା ହଉ, ଘାଣ୍ଟା ହଉ।
ନା, ପକା, 2 ଚାମଚ ଦବୁ, 2 ଚାମଚ ଦେ।
ହେଇଗଲା, ହେଇଗଲା, 2 ଚାମଚ ହେଇଗଲା। ଥାଉ, ସେ ପକଉଛନ୍ତି ଏତେ ଏତେ କିଏ ଗୋଟେ।
ମିଲି ଆମର ଲୁଣ ପକଉଛି।
ଆହୁରି ଦେ।
ଆହୁରି ଦେ। 20 ଟଙ୍କା ମତେ ଲାଗୁଛି ତୁ।
କିସ ଜିନିଷ ଗୋଟେ କଣ୍ଟା।
କୁରକୁରି।
ଗୋଡ଼ ହାତ ପେନ୍ ହେଲାନି।
କଣ୍ଟା ପଇସା ଏକା ଦେଇ ଦେଇଛନ୍ତି।
ହଁ, ସବୁ।
ଭାଇ, ତ ମନେ କରୁଛୁ ନା, ଏଠି ଖାଇବା ହଉଛି, ପଡିବ ଆସିକି।
ବଡ଼ମା ସାଙ୍ଗରେ ଯାଇଥିଲୁ।
ବେ ବାବୁଲା, ଇଏ ଦେଖ କିସ କରୁଛି ଏଇଠି, ଖାଇବାରେ ପଡିବ ଆସିକି, ତାପରେ ବୁଝିବୁ।
ତା ଖେଳୁ।
ଖେଳୁ ତା ସାଙ୍ଗରେ।
ଦେ, ମୁଁ ପକେଇ ଦଉଛି।
ଏ ଆମ ଖାସି ମାଂସ ବି ପୁରା ହେଇଯାଇଛି। କିସ ନେବେ?
ଏଇ କଲିଜା ଗୁଡ଼ା କେତେ ଭରି ଦେଇଛି ତ ବାପା ଦେଖିବେନି।
ବାପା ତ ଦେଖିକି ଆଣିଥିବେ, ବାପା କହିଥିବେ କଲିଜା ଭରି ଦେଇତେ।
ସେ କଲିଜା ଖାଆନ୍ତି, ଏଇ କଲିଜା ଗୁଡ଼ା ଖାଆନ୍ତି।
କେତେକା ଦେଇଦେଇଛି ନା? ତୁ ଆମ ଭିଡ଼ିଓ ଦେଖୁଥିବୁ ତ ବାରମ୍ବାର ସେଇ କଲିଜା କେନେ ପଡ଼ି ଦଉଛୁ ବେ? ବାପା ତ କହୁଛୁ ତୁ ବାରମ୍ବାର ମାଲ ନିଅନ୍ତି କରିକି, ତୁ ବାରମ୍ବାର ସେଇ କଲିଜା ପଡ଼ି ଦଉଛୁ। ଖାନ ସିଙ୍ଗଲା ଖାନ।
ବାଜିছে ନା, ବଢିଆ, ମତେ ବଢିଆ ଲାଗେ।
ମୋ ବାପା ଗୋଟେ ଦୋକାନରୁ ସବୁଦିନ ମାଲ ନିଅନ୍ତି, ସେ ଲୋକ ଏରକ ମାଲ ଦେଇ ଦଉଛି ଆମକୁ। ଦେଖନ୍ତୁ, ବାରମ୍ବାର କଲିଜା ଦେଇ ଦଉଛି ଅଲଗା ଅଲଗା।
ନା, ଗୋଡ଼େଇ ପୁଅ।
ସେ ଆମ ଭିଡ଼ିଓ ଦେଖେ ତାପରେ ବି।
ସେ ବୋହୁ ଆଣିବ ଟାଣିଲାନି।
ଦେଖନ୍ତୁ ଆଉ ଖାସି ମାଂସ। ମୋ ମମି ବି ଏଇଠି ବଇଛି, ମୁଁ ବି ଏଇଠି। ଏଠି ଆମ ଖାସି ମାଂସକୁ ସିଝିତେ ଛାଡ଼ି ଦିଆଯାଉଛି ଟିକେ ଚୁଲି ଉପରେ। ଦେଖୁଛ, ତା ଉପରେ ଆଳୁ ବି ପକେଇ ଦିଆହବ। ଆଳୁ ପକା ହବନି ଏବେ?
ଡେରି ପଡ଼ିବ।
ଡେରି ପଡ଼ିବ ଝୋଳ ହବା ପରେ ତ।
ନା, ଏଇନ ରକ୍ତଟା ମରି।
କଷା ହେଇଯିବା ପରେ। ରକ୍ତ ମରିବା ପରେ ଆଳୁ ପକାବ, ତ ଆଳୁ ରକ୍ତ ଟାଣି ନେବ। ଦେଖନ୍ତୁ, ଆମ ମଟନ୍ ଟିକେ କଷା ହଉ। ଆଉ ନିଆଁ ବଡ଼ ଦିଆଗଲା ଚୁଲି ଭିତରେ। ଗୋଟେ ଫଟୋ ଉଠାଇ ଆଣିଲ ଥମ୍ବନେଲ୍ ପାଇଁ ନବାନି। ବଢ଼ିଆ ହେଇଛି। ଆଉ ଚିକେନ୍ ବି କଷା ହେଉଛି। ତରକାରୀଟା ଅଧେ ଉପରେ ସିଝି ବି ଗଲାନି, ଆଉ ଟିକେ ଲାଷ୍ଟକୁ ପାଣି ମିଶି ଦିଆହବ କଷା କାଢ଼ିକି ହାଲକା। ମୋ ଭାଇ ପାଇଁ ଟିକେ କଷା କାଢ଼ା ହବ, ସେ କଷା ଖାଇବ ଆଜି। ମୋ ମମି କଷା ବି କାଢ଼ି ଦେଉଛି। ଆହା, କଷା କାଢ଼ୁଛନ୍ତି। କଷା କାଢ଼ିକି ତା ଭିତରେ ଏବେ ପାଣି ମିଶି ଦିଆହବ। ଆମର ଆହୁରି ମାଂସର ପାଣି ପକାଗଲା। ଏରକ ମାଂସଟାକୁ ସିଝିତେ ଛାଡ଼ି ଦିଆହବ। ମାଂସ ପୁରା ମାନେ ସିଝି ସିଝି ତାପରେ ରେଡି ହେଇଯିବ। ଝୋଳ ଟିକେ ମରିନେ ରେଡି ହେଇଯିବ। ଏଇଟା ଦେଖନ୍ତୁ ଆମ ଖାସି ମାଂସ।
ଚାଲ ଯିବା, କାଠ ଭାଙ୍ଗିବା, ସେଠି ଧନିଆ ପତ୍ର ଆଣିବା।
ଚାଲ, କାଠ ବି ଭାଙ୍ଗା ହବ, ଜାଳ ଆଣା ହବ।
ଦିଦି ଆଉ
ଆହୁରି ଧନିଆ ପତ୍ର ଭାଙ୍ଗା ହବ।
ଚାଲେ, ତ ଭାଉଜ ବାଡ଼ିକି ଚାଲିବେ।
ଏଠି କଷା ବି ଖାଉଛନ୍ତି ଏମାନେ।
ଅପୁଆ ପାଇଁ ଦି ଖଣ୍ଡ ଛାଡ଼।
ସବିତା ଦିଦି ବି ଖାବ।
ନାଇଁ।
ନା, ମୋ ବାପା ବି ଖାଉଛି। ସମସ୍ତେ ଖାଉଛେ ଏଇଠି କଷା ବସିକି। ମାଂସ କଷା ବି କାଢ଼ା ହେଇଥିଲା। ମିଲି ବି ଏଇଠି। ତାପରେ ଆମେ କାଠ ଭାଙ୍ଗତେ ଯିବା କଷା ଖାଇସାରିଲେ। ସବିତା ଦିଦି ତ ଡେରି ହବ, ସେ ତ କପଡ଼ା ଧୋଉଛି।
ଧୋଇବନି, ମାଡ଼ିକି ଖାଇବ।
ନେ।
ଆମ ସବିତା ଦିଦି କପଡ଼ା ମାଡୁଛନ୍ତି।
ଏଇ ନେ।
ହଁ, ବାବା ଖା। ଆମ ଛୁଆ ବି ଖାଉଛି। I love you. ସେ କହୁଛି I love you କାହାକୁ କହିଲେ ବାପା?
ତା ନାକ ଛିଣ୍ଡିଲା।
କିଏ ନାକ ଛିଣ୍ଡିଦେଲା କି ବାବା?
କାଟି। ନେ।
ନେ। ଆହୁରି ଖା। ସବିତା ଦିଦି ବି ଆସିଗଲା। ଆଇ ସବିତା ଦିଦି, ତୋ ପାଇଁ କଷା କାଢ଼ା ହେଇଛି, ଖାବୁ କରିକି ନେ। ମୋ ସବିତା ଦିଦି ତାଙ୍କ ପୁଅ ହବ ୟା ଝିଅ ହବ, ଆପଣ ନିଶ୍ଚିତ କମେଣ୍ଟ କରିକି କହିବେ।
ବାପା।
ମୋ ସବିତା ଦିଦି ଖାଲି ରାଗେ, ମୁଁ କହିନି କିଛି ବି। ମୋ ସବିତା ଦିଦି ତାଙ୍କ କେହି ଦିଦି ନାହିଁ। I love you ଦିଦି। ତାକୁ ଖୁଆଇ ଦିଆହଉଛି। ମୋ ମମି ତାଙ୍କ ନିଜ ହାତରେ ଖୁଆଇ ଦେଉଛନ୍ତି।
ଅପୁଆ ପାଇଁ ଏମିତି।
ମୋ ସବିତା ଦିଦିକୁ ନିଜ ହାତରୁ ବି ମୋର ଖୁଆଏ।
ଜିଭଟା ହଉଛି।
ଏ ନା ସବିତା ଦିଦି, ମୋ ହାତରୁ ଟିକେ ଖା।
ଟିକେ ଟିକେ ନାଲିଆ ଦେଖାଉଛି।
ଆ ମୋ ମମି ହାତର ଯାଦୁ ପୁରା।
ନେ।
କହ ତୁ କହ। ମୋ ମମି ହାତର ଯାଦୁ ନୁହେଁ? ହଁ, କହୁଛି ଓଟା ୟା ବର ଦେଇଛି, ଦେଖୁଥିବ ୟାକୁ ସେ ନିଶ୍ଚିତ ଦିଥର ଦେଖ।
ଖାଇଛୁ, ହାତରୁ ନାଗିଛି ତରକାରୀ।
ଆ ଦେଖ, ୟା ବର ଯିଏ ୟାକୁ ଦେଖୁଥିବ ଜୟପୁରର, ସେ ଦେଖନ୍ତୁ ୟାକୁ, ଏଇଠି ବସିକି ମାଂସ ଖାଉଛି। ଜୟପୁରର ଖାସି ମାଂସ ବି ମିଳେନି।
ଅପୁଆ ପାଇଁ ଦି
ମିଲି ବି ଖାଉଛି। ଆମେ ସବୁ ଖାଇସାରି ତାପରେ ଜାଳ ଉଠତେ ଯିବା। ମାନେ ମୁଁ ଆପଣଙ୍କ ବବଲୁ। ଏବେ ଆମେ ଯାଉଛେ ବାଡ଼ିକୁ, ଦାଉଲାର ଜାଳ ବି କାଟା ହବ, ମିଲି ବି ଧନିଆ ପତ୍ର ତୋଳିବ, ଆଉ କିଛି ନୁହେଁ। କିଛି ପାଇଁ ପିଟିଲୁ?
ଚାଲ।
ହଁ, ଜାଳ କାଟା ହବ। ମିଲି ବି ମୋତେ ପିଟୁଛି, ମୁଁ ପଚାରିନି କିସ ପାଇଁ ପିଟିଲୁ, ସେ କିଛି କହିଲାନି। ଇଏ କିଏ ଏଇଠି? ମିଲି ବି।
ଅଙ୍ଗନବାଡ଼ିରୁ ଆସିଲନି ତ ବଡ଼ମା।
ହଁ, ଆଉ ତୁ ହିଁ ମୁଁ କହିନି କିଏ ଏଠି ଆମର। ଆହା, କେଇଠି କିସ କରାହବ? ଧନିଆ ପତ୍ର ଉଠାବ, ଜାଳ କେଇଟା କାଟାହବ? ଆଉ ସେଇଗୁଡ଼ାକ, ଏଇ ଜାଳ ଗୁଡ଼ାକ କାଟାହବ ଆମର ସବୁ, ଏଇ ସବୁ କାଟାହବ ଜାଳ ଗୁଡ଼ାକ। ତାକୁ ଉଠି ଆଣେ। ଏଠି ମଶା ବହୁତ, ମଶା ବଣ୍ଡ କାଟି ହେବନି, ଟିକେ ବାହାରକୁ ଟାଣିକି ଆଣେ।
ଏ ନା, ଏତେ ବାସ।
ଆଜ୍ଞା, ଫଟୋ ନୁହେଁ, ଭିଡ଼ିଓ କରୁଛି। ବଗଲା ଛାଡ଼ିକି ଆଉ ଦିଦି କେହି ରହିପାରୁନି ତାଙ୍କ।
ତୋର ବୋହୁ ଯାଇଲା ତାଳକୁ ମୁଁ ଖୋଜିନି।
ଆଜ୍ଞା।
ମୁଁ ତମକୁ
ଧର ତ।
ଦେଇ ଆସେ।
ମିଲି ଏବେ ଧନିଆ ପତ୍ର ବି ଛିଡ଼ିକି ଦେଇ ଆସୁ, ତାପରେ ଆମେ ବି ଜାଳ କାଟିବା ଏବେ। ଦିଦି ଏକା ବି କହୁଛନ୍ତି, ଯେତେବେଳେ ଖୋଲିବା ବେଳକୁ ବବଲା ହିଁ ବବଲା ବାହାରୁଛି, ଆଉ କେହି ବାହାରୁନି।
ଆଉ କେହି ବାହାରିବନି ବି, ସବୁବେଳେ ବବଲା ହିଁ ବାହାରିବ। ଏଠି ଆମ ଜାଳ ବି କାଟା ହେଉଛି। ତ ଜାଳ ଗୁଡ଼ାକ ଏଠି ସବୁ କାଟା ହବ ଏବେ। କାଟିକି ଶୁଖିତେ ଛାଡ଼ା ହବ। ଆଉ ଆଜ୍ଞା, ତୁମେ ଯାଇଲା ବେଳେ କର କି? ତୁମେ ଯାଇଲା ବେଳେ କର। ଲୋକ ତ ସବୁ ଝାଡ଼ା ଫେରନ୍ତି, ତାକୁ ଭିଡ଼ିଓ କରିବା ଦରକାର କିସ? ବୁଝିପାରିଲ? ଏ ଭାଇ ମୋତେ ଆଖି ମାରୁଛନ୍ତି, ଭାଇ ଝାଡ଼ା ଫେରିଲା ବେଳକୁ ଭିଡ଼ିଓ କର। ଲୋକ କହିବାରେ କିସ ଅଛି? ଛେନା ଅଛି, ମୁଁ କାହାରି କଥା ଶୁଣେନି। ଏ ଆମ ଜାଳ ଗୁଡ଼ାକୁ କାଟି ଦିଆଯାଇଛି, ଏଇଟା ବି କାଟା ହବ। ଏବଂ ସବୁ କାଟା ହବ ଏନକ ଛୋଟିଆ ଛୋଟିଆ କରିକି। ଏ ପାରା ଏକା କିଏ ଅଛି କି? ଜାଳ ଗୋଟା ଆମର। ଏ ପାରା ଏକା କେହି ନାହାନ୍ତି ତ? କି କୁକୁରଟା ବୋଉ କେଇଠି ୟାରି ଭିତରେ ଅଛନ୍ତି? କେଇଠି ଅଛନ୍ତି କି? ସେଇଠି କେଇଠି ଜନ୍ମ ହେଇଛନ୍ତି କୁକୁର ଛୁଆ, ବୋ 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 କରିଛନ୍ତି। ଆହୁରି ଜାଳ କାଟା ହବ। ମିଲି ବି ଜାଳ କାଟତେ ଯାଉଛି।
ଦେଖୁଛ କିସ? ତମେ ସବସ୍କ୍ରାଇବ କରୁଛ ନା ନାଇଁ?
ହଁ।
ହଁ।
ହଁ, ପୁରା ପଇସା ନେଇ ନେବୁ, ତୁ ଗୋଟେ କାମ କରିବୁ, ଅଧା ବି କେତେ ନେବୁ? ଆଜ୍ଞା, ହଉ ହଉ। ଆହୁରି ଜାଳ କାଢ଼ା ହବ। କେଟା କାଢ଼।
ତମ ଷ୍ଟାଫ ମାନଙ୍କୁ ବି କହିଦବ।
ହୁଁ, ଜାଳ କାଢ଼ିବା ପରେ ଆମେ ଗାଦି ଗୁଦାକି ଏବେ ତାପରେ ଖାଇତେ ବଇବା। ଏଠି ଆହୁରି ଜାଳ କାଢ଼ା ହେଉଛି। ଏଙ୍କ ଭାଙ୍ଗା ହବ ସକାଳେ। ହଁ, ଏଙ୍କୁ ଗୁଟ ଗୁଟ ଭାଙ୍ଗା ହବ। ଯେଉଁଟା ବଡ଼ ବଡ଼ ସେଟା କାଟା ହବ। ଏଠି ମଶା ବଡ଼ হবে, ବେଶୀ ଠିଆ ହେବନି। ଦେଖ ନା ନା, ତୁ ଧର, ମୁଁ ନେ ତ ଟାଣି ଆଣୁଛି। ଗୋଟେ ଜାଳ କାଢ଼ା ହଉଛି।
ତମେ ଆଇଲ କେବେ କି? ହଁ, ଏଇଠିକି।
ଏବେ ତ ଛୁଟି ପଡ଼ିଛି ଦିଦି। ମିଲି ଜାଳ ଭାଙ୍ଗୁଛି। ଏଇଟା ନିଆଁ ନଗା ହବ, ଭୁଜା ଭାଜା ହବ ଆମର ଆଉ ଥରେ। ହଁ, ଭୁଜା ବି ଦେମି ଆଉ ଭାତ ବି ଖାଇତେ।
କରିଛ ତ? କରିଛ ସବସ୍କ୍ରାଇବ?
ଫେସବୁକ୍ର କରନ୍ତି।
ୟୁଟ୍ୟୁବର କରିଛ ତ?
ସମସ୍ତେ ଆମକୁ ଫେସବୁକ୍, ୟୁଟ୍ୟୁବ୍ର ସବସ୍କ୍ରାଇବ୍ କରନ୍ତୁ। ମିଲି ବବଲୁ ନାର ମିଲି କହିଦେଉଛି ହେଲା। ଦେ ମୁଁ ଟାଣେ। ମିଲି ଟାଣି ପାରୁନି। ଛାଡ଼।
ରୁହ, ତା ଉପରେ କେତେ ଜାଳ ଅଛି କରିଥିବ।
ତା ଉପରେ ବି ଜାଳ ଅଛି। ଦେଖ, ଆମ ଗୋଟେ ଗୋଟେ ଜାଳ କାଢ଼ା ହବ। ବାଃ। ଦେ, 23ଟା କାନ୍ଥରେ ହେଇଛି। ଲାଇକ୍ ହେଇଗଲାନି ବହୁତ। 60,000 ମିନିଟ୍, 60,000 ମିନିଟ୍ ୱାଚ୍ ଆୱାର। ଆଜ୍ଞା।
ଫେସବୁକ୍।
ଫେସବୁକ୍ କିଏ ଜାଣେ।
ବହୁତ ପାଇଲେନି।
ଯେତେ ଭ୍ୟୁଜ୍ ହବ। ମୁଁ ବି ଆପଣଙ୍କୁ କେତେବେଳେ ଦେଖାମି କେନକ ପ୍ରୋସେସର ଇନଷ୍ଟାଗ୍ରାମର ବି କେନକ।
ତମେ ବି କରୁନ। ମନିଟାଇଜିଂ କରିଦବ ଆଉ କିଏ।
ମିଲି ଗୋଟେ ଗୋଟେ ଗୁଡ଼ର ଭାଙ୍ଗି ଭାଙ୍ଗି ଦଉଛି ସବୁ। ଆମର ଏଙ୍କ ଜାଳ ଉଠିକି ଏବେ ଆମେ ଯିବା ସବୁ ଗୁଛି ସାରି। ଏଇଠି ଝୁଣ୍ଟି ପଡ଼ିକି ତା ନଖଟା ବି ଛିଡ଼ିଗଲାନି, ସେଥିମୁଣୁ ଏକଲା ଠିଆ ହେଇଛି। ଦେଖେ ମୁଁ ପାଖକୁ ଯାଇକି କିସ ହେଇଛି ତା। ରକ୍ତ ବାହାରୁଛି ତା ନଖରୁ, ଆହୁରି ରକ୍ତ ବାହାରିଲା ଏବେ। ଚା ଚା ଚା, ତୁ ଆଉ କାମ କରିଦେବନି, ତୁ ଚା। ଏଇଠି ଆମ ଜାଳଟା ନେଇକି ଆମେ ଘରକୁ ପଳେଇଗଲେ।
କିସ କହିଲ?
ହଁ, ଚା, ତୁ ଚା ଘରକୁ।
ହଁ। ରୁହ।
ଆଉ ନୁହେଁ, ଆଉ ନୁହେଁ, ଗୋଟେ ରକ୍ତ ବାହାରୁଛି। ଚା, ମତେ ଧରିକି ଚା। ତା ରକ୍ତ ବାହାରୁଛି, ସେ କହୁଛି ଆହୁରି ରୁହ ରୁହ। ଏ ବଣ୍ଡର ଚା, ଆହୁରି କଣ୍ଟା ଏକା ପଡ଼ିବ, ଇନଫେକ୍ସନ୍ ହବ। ଚା, ବୁଡ଼ ଏକା ସଫା କରି।
ଲାଗେ କି?
ନା, ବେଶୀ ନୁହେଁ।
ଏ ମୁଁ ଆଉ ଥରେ ପଡିଯିବି।
ଧୀରେ ଧୀରେ। ଆହୁରି କାମ କରୁଛି ଇଏ, ତା ଘରୁଆ ଝିଅ ଛାଡୁନି କାମ କରିବା। ହଁ,
ବସି ବସି ଆଉ ଥରେ ଆସିବି ଏଇଠିକି।
ମୁଁ ଆପଣଙ୍କ ବବଲୁ। ମିଲି ସେତିକି ଜାଳ ଉଠାବ, ମୁଁ ଏତିକି ଜାଳ ଉଠିକି ନେଇଯିବି। ମୋର ବି ଏଇଠି ଆହା, ମିଲି ବି ସେଇଠି ଉଠୁଛି। ମୁଁ ଏଇଠି ଧାଉଲାଟାକୁ ପ୍ରଥମେ ଏଇଠି ଭରାଏ, ପକେଟରେ ଏକା ଭରାଏ। ତାପରେ ମୁଁ ବି ଜାଳ ଉଠାଏ। ପ୍ରଥମ ମିଲି ଉଠୁ, ଉଠା। ଏକ, ଦୁଇ, ତିନି। ମିଲି ବି ଉଠିଲା ଜାଳ, ମୁଁ ବି ଉଠାଏ।
ଏମିତି ରିଲ୍ସ।
ରିଲ୍ସ ବନାଅ କହୁଛି, ରିଲ୍ସ କରିଦେବା ଅପକମିଂ ବ୍ଲଗ୍ ପାଇଁ। ଏଇଟା ତୋର ଜାଳ ଉଠା। ମିଲି ବି ଜାଳ ଉଠୁଛି, ତାପରେ ମୁଁ ବି ଉଠାମି ଏବେ। ଧୀରେ ଧୀରେ ଯା। ତା ଗୋଡ଼ର ବି ବାଜି ଯାଇଥିଲା ଏନେ ଡାଲା ନେଇକି। ତାପରେ ବି ଝି ଛୁଆ କାମ କରି ଚାଲିଛନ୍ତି।
ଚାଲ।
ଚାଲ, ତୁମେ ପ୍ରଥମ ପାର।
ବେ ଏଗୁଡ଼ା କଠିନ।
ଏଇଟାକୁ ମୁଁ ଉଠାଏ। ଏଇଠି ମୁଁ ବି ଉଠୁଛି, ମୋ ଜାଳ ଗୁଡ଼ାକ ସେଇଠି ମିଲି ବି ଉଠିଲା। ଆମେ ଏବେ ଯିବା ସବୁ ଚାଲିକି। ହଉ ପଡ଼ୁ, ଆହେ। ମୋ ଜାଳ ବି ମୁଁ ଉଠିକି ନେଇଯାଉଛି, ମିଲି ବି ଆଉଛି ଧୀରେ ଧୀରେ। ଆଇରେ, ପଡ଼ି ଯାଉଛି, ଉଠିବା ଆୟ। ମୋ ଜାଳ ବି ମୁଁ ଉଠିକି ଧରୁଛି, ମିଲି ତାଙ୍କ ଜାଳ ବି ଧରୁଛନ୍ତି।
ଦେଇକି ଘିନି ଆଇଲେ ସେ କୁଟା ଫେର କମ୍ପ୍ଲିଟ ଯିବ ଛୁଆ ଥୋଇଦେବେ।
ଏଠି ଆ।
ସେଇଠି
ଜ୍ୟାକେଟ ମୋ ଛୁଆ ଥରେ ଯଦି ପିନ୍ଧିଥାନ୍ତା।
ଜାଳ ସାଙ୍ଗରେ ରଖିଦିଅବ।
ସେଇଠି ପକା, ସେଇଠି
ଏଇଠି ଆ। ମିଲି ବି ଆଉଛି ଆ।
ସେଇଠି ଆଉ ଥରେ କଣ ଚାଲ।
ମିଲି ବି ଆ।
ଇଏ ସବୁ ଶୁଖିଲା।
ସେଇଠିକି ରଖ, ରାତି କାଲିକି ଉଠେନି।
ହଁ, ମିଲି ବି ଜାଳ ରଖିଦଉ।
ମୁଁ ଟିକେ ଗାଧି ତାର ଦେଖେ, ଗୋଟେ ତାୱା ଚୁଲିରେ ରୁଟି କଲେ ବି ବଢିଆ ହବ।
ଜାଳ ରଖିବା ପରେ ଏବେ ଆମେ ଗାଧି ଗୁଧାକି ଫ୍ରେଶ୍ ହେଇସାଏ। ତ ଜାଳ ଉଠି ଉଠିକି ପୁରା ଅସ୍କର ହେଇଯାଇଛି। ଗାଧି ଗୁଧାକି ଫ୍ରେଶ୍ ହେଇସାରିକି ଖାଇ ଖୁଆ ଦେଇକି ଆମେ ଆଗରେ କଥା ହେବା।
ମୋ ନଖ ଉଠିଗଲା ଏକାଳେ।
ଆଉ ମୋ ସବିତା ଦିଦି ବି ୟା ବଇଛି, ୟା ପୁଅ ବଇଛି। ଆଉ ଆପଣ କମେଣ୍ଟ କରିକି କଣ। ମୋ ମମି ୟା ମୋ ବାପା କୁକୁରକୁ ଖୁଆଉଛନ୍ତି। ବୋଲେ ନଖ ଉପୁଡ଼ି ଯାଇଛି କରିକି ଦେଖିଦେଉଛି।
ୟା ଭଲ ହେଇଛି ଟିକେ କ୍ୟାଣ୍ଡେଟ୍ ଭିଟାମିନ୍ ପକେଇଦେନେ ବଥା ଖାଇଛି।
ଫୁଟି ଆ ବଇଛି, ଫୁଟିକୁ ବି ମୁଁ ନେଇଯା। ବାପା ଏଇଠି ଖୁଆଇଦେବ, ୟା ସେଇଠିକି ନେଇଯିବି। ମୋ ବାପା ପାଖକୁ ନେଇଯାଇଥାଏ, ନେଇଯିବି।
ଗଲାନି ସବୁ ପକେଇଦଉ।
ଟିକେ ଗାଧି ଗୁଧା ସାରେ, କୁକୁର କାଙ୍କାକୁ ଖୁଆଇଦିଏ। ମୁଁ ଆପଣଙ୍କ ବବଲୁ। ଏବେ ମୁଁ ଗାଧି ଗୁଧା ସାରିକି ଫ୍ରେଶ୍ ବି ହେଇସାରିଛି ଆଉ ମୋର ଫେଲବଲି ବି ମାରିସାରିଛି। ଅଳ୍ପ ଏଇନା ଖାଇତେ ଏଇନା ଆମେ ବି ଖାଇତେ ପାଇବା। ଆଜି ଆମର ତ ମଟନ୍ ହେଇଛି, ମଟନ୍ ଖାଇକି ଦେଖିବା ଆମକୁ କେନକ ଲାଗୁଛି, ମଟନ୍ର ଟେଷ୍ଟ ବି କେନକ। ମିଲି ଏବେ ଛୁଆକୁ ଗଦଉଛି, ମୋ ମମି ଏକା ଏଇଠି, ମୁଁ ବି ଖାଇତେ ବସି ପଡ଼େ।
ଏ ସମୟ
ଆଜି ଜାଳ ଏକା ଉଠିକି ବହୁତ ଡେରି ହେଇଗଲା ନା, ସେଇ ଦୃଷ୍ଟିରୁ ମୁଁ ବି ଏଇଠି ଖାଇତେ ବସି ପଡ଼େ। ମୋତେ ଏଇଠି ଦେଇଦିଅ, ମୁଁ ବି ମଟନ୍ ଖାଏ।
ଦଉଛି ତତେ ଦେ।
ଏ ତାକୁ ଡାକୁ, ତତେ ପଚାଶୁ।
ଆମ ମମି ଯୋଉ ତରକାରୀ ରାନ୍ଧୁଥିଲା, ଦେଖନ୍ତୁ ଲାଷ୍ଟକୁ କେନକ ହେଇଯାଇଛି।
ଏଇଠି ବଇବୁ। ଆମର ସେପଟେ ତ ଅଜା ସେପଟକୁ ଚାଲା।
ଆମର ଏପଟକୁ ଦି ଭାଇ ଚାଲି ଆସ।
ମୁଁ ବି ଉଠି ଆସେ, ମୁଁ ବି ଅପା ସାଙ୍ଗେ ଖାଇତେ ପଡ଼ିବି। ସବୁ ସେଇଠି ବସି ପଡ଼ିବା।
ପୁରା ମେଲ ରୁଦ୍ର ବଇବ।
ଗୁରୁଦକୁ ଡାକିନି, ଆଉ କିଏ କେନକୁ ଡାକିବି।
ଆ ହାତ ଟିକେ ଆଉ।
ମୁଁ ବି ଏଇଠି ବସିଲାନି। ବାପା ଖାଉଛନ୍ତି। ବାପା, ଟେଷ୍ଟ କେମିତି ହେଇଛି?
ଏଇଟା ଜାଗା ନାହିଁ, ବସିବ କାଇଠି?
ଭଲ ହେଇଛି।
ଖାଇବେ ଯାଇକି।
ଏଠି ଆମର ରାସ୍ତାର ଭିକାରୀ ଯାଉଛି, ତାକୁ ଗୁଡ଼ି ଗୁଡ଼ି ହଉଛନ୍ତି, ଗୁଡ଼ି ଗୁଡ଼ି ହଉଛନ୍ତି ସମସ୍ତେ।
ଘରେ ପଡ଼ିଛି ଏଇଟା।
ତ ଥାଉ, ବସ।
ଏଇଠି ବୁଢା ପଡିଛି ବୋ। ଛୁଆ ସେଇ ବୁଢାରେ ବସ।
ମୁଁ ବି ଏଇଠି ବସି ପଡ଼ିବା। ଏ ଫ୍ରୁଟି,
ଏ ଖାଇ ଚାଲେ।
ଆୟ ଆୟ।
ଏଇଠି ବ। ଇଧର बैठ जा।
ମୋ ବାପା ବି ଆହା। ତ ଆମେ ସମସ୍ତେ ଖାଇତେ ବଇଲେ। ଖାଇସାରିକି କହୁଛି କେମିତି ହେଇଛି।
ଉଠ ତ ବୁଢାକୁ ଚା।
ସପ୍ତାହ ଆମକୁ ଭାତ ଦଉନୁ, ଖରାରେ ଦେଇକି ଆହୁରି ଭାତ ଦଉନୁ।
କେତେ ଭାତ ଖାଇ ଆଉ ନ ଖାଇଲେ ଆମ କୁକୁର ଖାବ, ଖାଅ।
ଅପା, ମୁଁ ଏପଟେ ବସି ପଡ଼େ, ଖରା ସେପଟେ ବହୁତ ଜୋର ହଉଛି।
ତୁ ଖାଇବୁ କିରକମ ମୋ ସାଙ୍ଗରେ ସେପଟେ?
ଏପଟକୁ ଆୟ, ଆର ପଟ ତୁ ଯା।
ଖରା ହବ।
ଆ ବସ୍ ଏବାଡ଼ ଛାଇ ଆହୁରି।
ହଁ, ମୁଁ ଆଣୁଛି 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 ର।
ଏଇଠି ବସ ତୁ।
ମୁଁ ଏଇଠି ବସେ।
ଭାଇ, ଏଇଠି ବସ ରୁଦ୍ର।
ଆମ ଅପା ବି ଏଇଠି ବଇଛି। ଆ
ବଇବ ପକେଇକି।
ଏଇଟାର ଚଟି ଗଡରେଜ ପାଖରେ ଅଛି, ଆଉ ଗୋଟେ ଅଛି କନି ନା, ମୁଁ ରଖିଛି, ମୁଁ ଜାଣେନି।
ଏଇଠି। ହଉ, ଆମ
ଚୁଟି ପୁରା ସିଭିୟର ଅଛି, ଖାଲି ଚୁଟି କାଟିଦେବ।
10-12ଟା ପଡ଼ିଛି।
ଭାତ ଟିକେ ଗୋଳିଦେବା। ମାମା ବି ଏଇଠିକା, ମାମା ବି ଆମର ସାଙ୍ଗରେ ଖାଇତେ ବଇଛି।
ଆମ ସାଙ୍ଗରେ ବଇବୁନି। ସେ ବଡ଼ ବଡ଼ ଲୋକର ବେଟିଲ ଲମ୍ବା ଲମ୍ବା ଚୂଳ।
ସେ ଆମ ସାଙ୍ଗରେ ବଇବନି, ମାନେ ବଡ଼ ଲୋକମାନେ ତା ବାପା ବଡ଼ ଲୋକ ତ ତା ମାମା। ମୁଁ ବି ଆପଣଙ୍କୁ ତରକାରୀ ଦେ ଟିକେ ଟେଷ୍ଟ କରିକି କୁହେ କେମିତି କହିକି। ତରକାରୀ ମାଂସ ଏକା ଦଉନାହାନ୍ତି।
କିଏ ଗୋଟେ ଟିଭି ଅନ୍ କରିଦେଲା ଏଠି ପୁଣି।
ନା, ମିଲି ଛୁଆକୁ ଖାଉଛି ମାନେ।
ହଁ, ଟିଭି ନ ଦେଖିଲେ ଖାଇବନି କି?
ନା।
ସେଇଟା ବାନ୍ଧା, ଏଇଟା ଅପୁଆକୁ ଦବୁ ଜାଣୁ।
ନଳ।
ଏଇଟା ଗୋଟେ ଅପୁଆ ପାଇଁ ଅଛି।
ଥାଉ। ଏଠି ଆମର ଏତିକି ମାଂସ।
ସେଟା ନଳ ନୁହେଁ।
ନଳ ବାପ ପାଉନି କାଢବେ କଷାର ବି ଦେଖୁନି।
ପାଖା କେନ୍ କହିଛି?
ସେଇ ଜିନିଷଟା ଦେଖ।
କେଟାକୁ ତ।
ନା ନା, ନଳ ଆଣିନୁ।
ସେ କଷାର
ନଳ ଆଣି ନାହାନ୍ତି ନାଡ଼ ଖାଲି।
ଏଇଟା କେନ୍ କହିଛି?
ବଢିଆ।
ଦଉଛି ନାଡ଼ ଅଛି।
ନେ। ନଖ।
So beautiful, so elegant, looking like wow.
ଏଠି ମୁଁ ବି ଖାଇକି କହୁଛି।
ନା, ତା ଚଟି ଆଣିଛୁ ଆଣୁଛି।
ଟିକେ ଭାତଟାକୁ ମାଂସ ସାଙ୍ଗରେ ଗୁଡ଼େ ତରକାରୀ।
ବଡ଼ମା, ଏଇ ଯେ ବେଲାର
ଓ।
ଏ ଛୁଆକୁ ଲୁଣ ଦେ।
ଏପଟଟା, ହଁ, ଏଇଟା ଦେ।
ଏଇଟା। ମୁଁ ଏଇଟା କାଢ଼ିକି ରଖିଛି, ମୁଇଁ ଖାଇବି ବୋଲି ତା କାନ ଏଇଟା
ବଢ଼ିଆ ହେଇଯିବ ମାଂସ।
ନିଅ।
ଖାଇଦେ, ଅଛି ଆଉ
ବଜା। ଅଳ୍ପ ଟିକେ, ଆଉ ଟିକେ ବଜା।
ଖାସି କାନ ଏକା ବି ମୋ ମମି ଜାଣନ୍ତି କି ଏଇଟା ମୋ ମମି କାଢ଼ିକି ରଖିଥିଲା ଖାବ କରିକି।
ଅଧେ ମୋର, ଅଧେ ମୋର, ନିଅ।
ବଢ଼ିଆ ହେଇଯା। ପୁରା ସୁପର, ପୁରା ସୁପର ହେଇଛି ମାଂସ, ଖାସି ମାଂସଟା।
ଖାଇ। ବଜା। ବଜା।
ମାଂସ।
ଆପଣଙ୍କୁ ବି ଆମ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚିତ ଜଣାବେ। ଚ୍ୟାନେଲକୁ ଲାଇକ୍ ମାରିବେ ଆଉ ଚ୍ୟାନେଲକୁ ଫଟି ଦେବେ, ଫଟି ଦେବେ, ଫଟି ଦେବେ। ଆମେ ଖାଇସାରିବୁ।